ସୁବ୍ରଜିତ ବେହେରା। ଆଜ୍ଞା, ଦୁର୍ଘଟଣା କ'ଣ କହିବୁ, ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ? ଆଜି ରାଜରାସ୍ତା ରୋକ ହେଇଛି କ୍ଷତିପୂରଣ ଦାବିରେ। କଣ୍ଟ୍ରାକ୍ଟର ଆମର ଏଠିକି ଆସନ୍ତୁ, ତାପରେ ରାସ୍ତା ରୋକ ଛଡ଼ା ହେବ।
ଶାନ୍ତନୁ କୁମାର ସାହୁ, କଇଁବିଲି।
କ'ଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ରାସ୍ତା ରୋକ ହେଇଛି, କଣ ଘଟଣା ଘଟିଛି?
ଘଟଣା କ'ଣ ଦେଖନ୍ତୁ, ଆକ୍ଚୁଆଲି କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ବିନା ୱାର୍ଣ୍ଣିଂ ଟେପ୍, ବିନା କୋନ୍ରେ ରାସ୍ତା କାମ କରୁଛି, ଯାହାଫଳରେ କି ପ୍ରତିଦିନ ଅଢ଼େଇ ଏରିଆରେ ଆକ୍ସିଡେଣ୍ଟ ହେଉଛି। ମୁଁ କାଲି ରାତି 1ଟାରେ ଆକ୍ଚୁଆଲି ଖବର ପାଇଲି ଯେ ଏମିତି ଏମିତି ହେଇଛି ଗାଡ଼ି ଆକ୍ସିଡେଣ୍ଟ। ମୁଁ ଆସିକି ସେଠୁ ଗାଡ଼ିଟାକୁ ରେସ୍କ୍ୟୁ ଫାଷ୍ଟ ଟୁଚନ୍ କରି ଟାଣିଲୁ। ଟାଣିଲା ପରେ ଲାଷ୍ଟ ସେଠୁ ଲୋକ ଦୁଇ ଜଣ ଯେଉଁ ଚାପି ହେଇକି ଥିଲେ, ତାଙ୍କୁ ଏଠୁ ଆମ୍ବୁଲାନ୍ସ ଡାକିକି ଏଠୁ ଆମ୍ବୁଲାନ୍ସରେ ଲୋଡ଼ କରିକି ପଠେଇଲୁ। ଆମ୍ବୁଲାନ୍ସରେ ପଠେଇବା ଭିତରେ ଜଣେ ଲୋକ ବି ସ୍ପଟ୍ ହେଇଗଲା, ଆଉ ଜଣେ ବି ମେଡ଼ିକାଲରେ କଟକ ତାକୁ ରେଫର କରାହେଇଛି। ଏଇଭଳିଆ ସମ୍ମୁଖୀନ ବାରମ୍ବାର ଏଇ ଜାଗାରେ ହେଉଛି। ଏଇଟା ରାସ୍ତା ରୋକ କରିବାର ମୁଖ୍ୟ କାରଣ, ଯେଉଁ ଲୋକର କଟକ ଯିଏ ରେଫର ହେଇଛି, ତା ଗୋଡ଼ଟା କଟା ହେବ ବୋଲି କ'ଣ ଶୁଣାଯାଉଛି। ତାର କିଛି ଭରଣ ପୋଷଣ ବାବଦକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ, କଣ୍ଟ୍ରାକ୍ଟର କିଛି ଦେଲେ, ତାପରେ ରାସ୍ତାରୋକ ହଟିବ। ଆଉ ଲୋକ ସେ ଏକ୍ସପାୟାର୍ଡ କରି ହେଇଛନ୍ତି, ଆଉ ଦୁଇ ଜଣ ଲୋକ ଗୁରୁତର ଅଛନ୍ତି। ଆମର ଦାବି ରହିବ କେବଳ ସେ ଲୋକଙ୍କର ଗଭର୍ଣ୍ଣମେଣ୍ଟ କିଛି ସହାୟତା ତାଙ୍କୁ ଦେବା ଦରକାର। ଲୋକ ଜାରି ରହିବ।
ଶେଷଦେବ ବେହେରା, ଘର ରେକୁଳା।
କ'ଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ରାସ୍ତା ରୋକ ହେଇଛି, କ'ଣ କହିବେ?
ଦେଖନ୍ତୁ, କାଲି ରାତିରେ ପ୍ରାୟ 11:30 ଟାଇମ୍ରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ଆମର ଦୁଇ ଜଣ ମୃତ, ଦୁଇ ଗୁରୁତର। ଆଉ ଇଏ ସବୁ ହେଇଛି କେବଳ କଣ୍ଟ୍ରାକ୍ଟରଙ୍କ ମନମାନି ଯୋଗୁଁ। ନା ସାଇଡ଼ରେ କିଛି ଲୋକ ଥିଲେ, ନା କିଛି ବାର୍କେଟ୍ ଅଛି, କିଛି ନାହିଁ, ମନମାନି କାମ। ସେଇଥିଲାଗି ଆକ୍ସିଡେଣ୍ଟ ହେବାର କାରଣ ହେଉଛି ଏଇଥିଲାଗି କଣ୍ଟ୍ରାକ୍ଟରଙ୍କର ଭୁଲ। ସକାଳ 6:30ରୁ ଆମେ ଆରମ୍ଭ କଲୁଣୁ। ଲୋକମାନଙ୍କର ଗୋଟିଏ ରହିଛି ଯେ ସେମାନେ କେମିତି କ୍ଷତିପୂରଣ ପାଇବେ ଆଉ କଣ୍ଟ୍ରାକ୍ଟର ଏଠାକୁ ଆସିବ।